ଜନିତ ବର୍ଷା ଯୋଗୁଁ ବେହାଲ ହୋଇଛି ସାରା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ। ଯଦି କହିବା କଣାସର କଥା, ତେବେ କଣାସର ହାଲତ ମଧ୍ୟ ବହୁତ ଖରାପ, ସ୍ଥିତି ସମ୍ପୂର୍ଣ୍ଣ ଗମ୍ଭୀର ହୋଇଛି। କିନ୍ତୁ ଏଠି ପରିସ୍ଥିତିକୁ ପରଖିବା ପାଇଁ ପହଞ୍ଚିଛନ୍ତି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ। ଆମ ସହିତ ସିଧାସଳଖ ଦେଖୁଥିବେ, ସେ ଲୋକମାନଙ୍କ ସହିତ ଆସିଛନ୍ତି। ଏ ଯେଉଁ ଗାଁ ରହିଛି ତଇଲା ଗ୍ରାମ ଏବଂ ହଳଦୀପଦର ଗ୍ରାମ, ଯେଉଁ ଦିବ୍ୟସିଂହପୁର ପଞ୍ଚାୟତ ରହିଛି, ଏଇ ପଞ୍ଚାୟତରେ ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ଆଜି ଲୋକମାନଙ୍କ ପାଖରେ ପହଞ୍ଚିକିରି ତାଙ୍କର ସୁଖ ଦୁଃଖ ବୁଝିଛନ୍ତି ଏବଂ କ'ଣ ରହିଛି ପାଣିର ହାଲଚାଲ ସବିଶେଷ ଆଲୋଚନା କରିବା। ଆମ ସହିତ ବିଧାୟକ ଅଛନ୍ତି ଉମାକାନ୍ତ ସାମନ୍ତରାୟ, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ ଆପଣଙ୍କୁ ନନ୍ଦିଘୋଷକୁ। କ'ଣ କହିବେ ସାର୍, କ'ଣ ସ୍ଥିତି ରହିଛି ଏଠି ଆଜି?
ଏଠି ମଦାଗୁଣି ନଦୀର ଯେଉଁ ଏମ୍ବାଙ୍କମେଣ୍ଟଟି ସ୍ଲୁଇସ୍ ଗେଟ୍ କୋଭିଡ଼ ଯୋଗୁଁ ଠିକ୍ରେ ତିଆରି ହେଇପାରିନଥିଲା। ଯେହେତୁ ଶୀଘ୍ର ନ ସରିଲା, ପାଣି ସିଧାସଳଖ ତାହା ମଦାଗୁଣି ନଦୀରୁ ଆସି ଯେଉଁଟା ତା'ର ବ୍ରାଞ୍ଚ ଡ୍ରେନେଜ୍ ଅଛି, ସେ ଡ୍ରେନେଜ୍ର ଗୋଟେ ଏମ୍ବାଙ୍କମେଣ୍ଟ ଅଛି, ସେଇ ଏମ୍ବାଙ୍କମେଣ୍ଟ କାମ ବି କମ୍ପ୍ଲିଟ୍ ହେଇନଥିଲା। ତାହା ଭାଙ୍ଗିଯିବା ଫଳରେ ଇଏ ପ୍ରାୟ 6-7ଟି ଗାଁ ଜଳାର୍ଣ୍ଣବ ହେଇଛି ଏବଂ ଏଥିରେ ଲୋକମାନେ ଅନେକ ଅସୁବିଧା ଭିତରେ ଅଛନ୍ତି। ଘର ଭିତରେ ପ୍ରାୟ 3 ଫୁଟ ଉପରେ ମଧ୍ୟ ବି ପାଣି ଚାଲିଛି। ତତ୍କାଳୀନ ଗଲା କାଲି ରାତିଠାରୁ ମୁଁ ଖବର ପାଇଲା ପରେ ଆମ ସ୍ଥାନୀୟ ବିଡ଼ିଓ, ତହସିଲଦାରଙ୍କୁ ମୁଁ ନିର୍ଦ୍ଦେଶ ଦେଇଥିଲି ଖୁବ୍ ଶୀଘ୍ର ଏଠିକି ଆସିବା ପାଇଁ। ତାଙ୍କୁ ମଧ୍ୟ ବି ଗୋରୁଗାଈଙ୍କ ପାଇଁ ପଲିଥିନ୍ ଯୋଗାଇ ଦିଆଯାଇଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ବି ଯୋଗାଇ ଦିଆଯାଇଛି ଏବଂ ମୋ ତରଫରୁ ମଧ୍ୟ କିଛି ଶୁଖିଲା ଖାଦ୍ୟ ମଧ୍ୟ ବି ବ୍ୟବସ୍ଥା ହେଇଛି। ଆମେ ବୁଲିକି ଦେଖୁଥିଲୁ, ପ୍ରାୟ ରୋଷେଇ କରିବା ଅବସ୍ଥାରେ କିଛି ଏଠି ବ୍ୟବସ୍ଥା ନାହିଁ ଏବଂ ତଥାପି ଚିନ୍ତା କରୁଛୁ ରନ୍ଧା ଖାଦ୍ୟ କିଭଳି ବ୍ୟବସ୍ଥା କରିବା ପାଇଁ। ତେଣୁ ଆଶା କରୁଛୁ ଆସନ୍ତା ଏ ପାଣି ଛାଡ଼ିଲା ପରେ ତହସିଲଦାର, ଆର୍ଆଇ, ସୁପରଭାଇଜର ସମସ୍ତେ ଆସିକି ଏହାର ଇନକ୍ୱାରି କରିବେ। ଖୁବ୍ ଶୀଘ୍ର ଏହାର କ୍ଷତିପୂରଣ ଥଇଥାନ ବି ଦିଆଯିବ। ଏବଂ ବିଶେଷ କରି ଆମେ ଦେଖିଛୁ ଗୁଡ଼ାଏ ମାଟି ଘର କାନ୍ଥ ଭାଙ୍ଗି ପଡ଼ିବା ଉପରେ ମଧ୍ୟ ରହିଛି, ସେମାନଙ୍କ ପ୍ରତି ଖୁବ୍ ଶୀଘ୍ର ମଧ୍ୟ ବି ତାଙ୍କ ପାଇଁ ଉଚିତ ପଦକ୍ଷେପ ମଧ୍ୟ ବି ନିଆଯିବ।
ସାର୍, କଣାସର ଯେଉଁ ଦୁଃଖ ସମସ୍ୟା କହିବାକୁ ଆମେ ଚାହୁଁଛନ୍ତି, ସବୁବେଳେ ସର୍ବଦା ବନ୍ୟା ପୀଡ଼ିତ ହୋଇଥାନ୍ତି ଏଠିକାର ଲୋକ, ତେବେ ୟାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି ସେଇଭଳି ଭାବରେ ବନ୍ୟାରୁ ବଞ୍ଚିବା ପାଇଁ?
ଗତ 10 ବର୍ଷ ପୂର୍ବରୁ ଯଦି ଆପଣମାନେ ଦେଖିବେ, କଣାସ ବ୍ଲକରେ ସଦା ସର୍ବଦା ବନ୍ୟା ଲାଗିକିରି ରହିଥାଏ। କାହିଁକି ନା କଣାସ ବ୍ଲକରେ ଲୁଣା, ମଦାକିନୀ, ଦୟା ନଦୀ, ମକରା ନଦୀ, ରତ୍ନଚିରା ନଦୀ, ରାଜୁଆ ନଦୀ, ଏ ସମସ୍ତ ନଦୀରେ ଉପରର ପାଣିଟା ସିଧାସଳଖ ଦେଇକି ତାକୁ ଚିଲିକାକୁ ନିଷ୍କାସନ ହେଇଥାଏ। ଆଜିର ଦିନରେ ମଧ୍ୟ କଣାସର ଷ୍ଟ୍ରେଙ୍ଗଥ ପ୍ରାୟ 12 ଲକ୍ଷ କ୍ୟୁବିକ୍ ସେକ୍ ପାଣି ନିଷ୍କାସିତ ହେବା ପାଇଁ। ତେଣୁ ଆଜିର ଯେଉଁ ଅବବ୍ୟବସ୍ଥା ହେଇଛି, ଆଜି କେବଳ କୋଭିଡ଼ ପାଇଁ ଯେହେତୁ ସୁଇଚ୍ ଗେଟ୍ଟି ମଦାଗୁଣି ଠିକ୍ କାମ କମ୍ପ୍ଲିଟ୍ ହେଇପାରିଲା ନାହିଁ, ତେଣୁ ଅଚାନକ ଏଇ ଯେଉଁ 3 ଦିନ ଧରିକିରି ବର୍ଷା ହେଲା, ସେ ବର୍ଷା ହେବା ଫଳରେ ଆଜି ଦିବ୍ୟସିଂହପୁର ପଞ୍ଚାୟତର 6ଟି ଗାଁ ବୁଡ଼ି ଯାଇଛି। ସେଥିପାଇଁ ଆମେ ସମସ୍ତେ ତା'ର ତତ୍ପର ଅଛୁ। ଲୋକଙ୍କୁ ସିଧାସଳଖ ଛାତ ଘରେ ଆଣିକି ରଖାଯାଇଛି, ପଲିଥିନ୍ ଗୋରୁଗାଈଙ୍କ ପାଇଁ ଦିଆଯାଇଛି, ଶୁଖିଲା ଖାଦ୍ୟ ମଧ୍ୟ ବି ଦିଆଯାଇଛି, ଆହୁରି ବି ଖାଦ୍ୟର ବ୍ୟବସ୍ଥା ମଧ୍ୟ ବି କରାଯାଉଛି। ଏ କଥା ସରିଲା ପରେ 2022 ମାର୍ଚ୍ଚ ପୂର୍ବରୁ ଏ ସମ୍ପୂର୍ଣ୍ଣ କାମ ଶେଷ କରାଯିବ। ଆଜି ସମସ୍ତ ନଦୀ ବନ୍ଧ ଆଜି କାର୍ଯ୍ୟକ୍ରମ ସରିଛି। କେବଳ ମଦାଗୁଣିର ଯେଉଁ କାମ ଟେଣ୍ଡର ହେଇଥିଲା, ଯେହେତୁ କୋଭିଡ଼ ପାଇଁ ହେଇପାରିନି, 22 ମାର୍ଚ୍ଚ ପୂର୍ବରୁ ମଦାଗୁଣିର ଏମ୍ବାଙ୍କମେଣ୍ଟ ସମ୍ପୂର୍ଣ୍ଣ ରୂପେ କାମ ସରିବ, ତା ସୁଇଚ୍ ଗେଟ୍ ବି କମ୍ପ୍ଲିଟ୍ ହେବ ଏବଂ ମଦାଗୁଣିରୁ ଯେଉଁଠିକି ଆମର ଯାଇଛି ଡ୍ରେନେଜ୍, ସେ ଡ୍ରେନେଜ୍ର ପୁନରୁଦ୍ଧାର ଖୁବ୍ ଶୀଘ୍ର କରାଯିବ। ଏ ପାଣି ଛାଡ଼ିଲା ପରେ ସମସ୍ତ ଡିପାର୍ଟମେଣ୍ଟର ବିଭାଗୀୟ ଯନ୍ତ୍ରୀମାନଙ୍କୁ ନେଇ ମୁଁ ଏଠିକି ଆସିବି। ସାଧାରଣ ଜନତା ଏଠି ରହିବେ, ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ତା'ର ସ୍ଥାୟୀ ପ୍ରତିକାର କରାଯିବ।
ଆମ ସହିତ ବିଜୁ ଜନତା ଦଳର ଯିଏ ରହିଛନ୍ତି ବ୍ଲକ ସଭାପତି, ତାଙ୍କଠାରୁ ବୁଝି ରଖିବା। କ'ଣ ଆଜ୍ଞା, କ'ଣ ଆପଣ ସ୍ଥିତି ପରଖିଲେ ଏବଂ କ'ଣ ରହିଥିଲା ସବୁ?
ମୁଁ ତ ଗୋଟେ କଥା କହିବି, କଣାସ ବ୍ଲକ ହେଉଛି ଆମର ବନ୍ୟା ପ୍ରଭାବିତ ଅଞ୍ଚଳ ଏବଂ ତା ଭିତରେ ମାନ୍ୟବର ବିଧାୟକ ସିଏମ୍ଙ୍କ ପାଖରେ ପ୍ରତ୍ୟେକ ସମୟରେ ମଧ୍ୟ ତାଙ୍କର ଗୋଟେ ଅଭିଯୋଗ ଆସେ କଣାସ ବ୍ଲକ ପାଇଁ, ଏ କଣାସର ଚାଷୀମାନଙ୍କ ପାଇଁ ହେଉ, ଯେଉଁ ବନ୍ୟାରେ ଯେଉଁମାନେ ପ୍ରଭାବିତ ହୁଅନ୍ତି ତାଙ୍କ ପାଇଁ ମଧ୍ୟ ହେଉ। ଆଜି ହଠାତ୍ ଏମିତି ଗୋଟେ ବର୍ଷା ହେଲା ଯେଉଁଟାକି କେବଳ ଏ କଣାସ, ଏ ପୁରୀ ଜିଲ୍ଲା ନୁହେଁ, କଟକରେ ମଧ୍ୟ ହୋଇଛି, ଭୁବନେଶ୍ୱରରେ ମଧ୍ୟ ହୋଇଛି। ତାପରେ କାଲି ମଧ୍ୟ ମୁଁ ନିଜେ ଆସି ପହଞ୍ଚିଥିଲି, ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ ଥିଲା, ମୁଁ ମଧ୍ୟ ନିଜେ ଆସି ପହଞ୍ଚିଥିଲି।
ଆଚ୍ଛା, କେତେ ଫୁଟର ଘାଇ ହେଇଛି ଏଠି?
ଘାଇ ପ୍ରାୟ 50 ଫୁଟ ଖଣ୍ଡେ ଘାଇ ହେବ। ତଥାପି କାଲିଠାରୁ ମଧ୍ୟ ବିଧାୟକଙ୍କ ନିର୍ଦ୍ଦେଶରେ ପ୍ରଶାସନ ଆସି ପହଞ୍ଚି, ତହସିଲଦାର ମଧ୍ୟ ଆସି ପହଞ୍ଚିଥିଲେ, ବିଡ଼ିଓ ମଧ୍ୟ ଆସି ପହଞ୍ଚିଥିଲେ। ଆଜି ମଧ୍ୟ ବିଧାୟକ ନିଜେ ବେକେ ପାଣିରେ ମଧ୍ୟ ପ୍ରତ୍ୟେକ ଜାଗାକୁ ଯାଉଛନ୍ତି, ମଧ୍ୟ ପ୍ରତ୍ୟେକ ଘରକୁ ମଧ୍ୟ ଯାଉଛନ୍ତି, ଯାହା ଆପଣମାନେ ସମସ୍ତେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଆମେ ଆଶା ରଖୁଛୁ ଆସନ୍ତା ବର୍ଷକୁ ନିଶ୍ଚିତ ଭାବେ ଏ କଣାସ ବ୍ଲକରେ ଯେଉଁମାନେ ବନ୍ୟା ପ୍ରଭାବିତ ଘେରି ରହିଛନ୍ତି ସେମାନଙ୍କର ସମସ୍ୟା ଦୂର ହେବ ମାନ୍ୟବର ବିଧାୟକଙ୍କ ପାଇଁ।
ନିଶ୍ଚିତ ଭାବରେ ଯେଉଁଭଳି ମତ ରଖିଲେ କି ଆସନ୍ତା ବର୍ଷ ଯେଉଁ ଆଗକୁ ଆସୁଛି, ଯେଉଁ ବର୍ଷ ଆସୁଛି, ସେ ବର୍ଷରେ ଯେଉଁ ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚୟ ବୋଧେ ତାହା ଫଳପ୍ରଦ ହେବ। ଏବଂ ମୋ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କଠୁ ବୁଝାରି ନେବା କ'ଣ ରହିଥିଲା, କେଉଁଭଳି ସ୍ଥିତି ରହିଛି ଏବଂ ପଚାରି ନେବା। ଆପଣଙ୍କ ପରିଚୟ ପ୍ରଥମେ।
ମୁଁ ହେଉଛି ବିଜୁ ଦଳର ଡିଜିଟାଲ ସେକ୍ରେଟାରୀ, କଣାସ ବ୍ଲକ।
ହଁ, କ'ଣ କହିବେ ଏଇ ଯେଉଁ ଗାଁର ପରିସ୍ଥିତି ଆଜି ଦେଖିଲେ, ଗାଁର ପରିସ୍ଥିତି କ'ଣ ରହୁଛି?
ମାନ୍ୟବର ବିଧାୟକ ମହୋଦୟଙ୍କୁ କୁହା ନିର୍ଦ୍ଦେଶ କରିଛନ୍ତି ଯେ ଯେଉଁ ଆମର କଚ୍ଚା ଘରକୁ ସେ ଲୋକଙ୍କୁ ନେଇକି ସ୍ଥାନାନ୍ତରିତ କରିବା ପାଇଁ। ଲୋକ ମଧ୍ୟ ସମସ୍ତେ ଠିକ୍ ଭାବରେ ଅଛନ୍ତି। ଆଉ ଆମର ଖାଦ୍ୟ ବ୍ୟବସ୍ଥା ବିଧାୟକଙ୍କ କ୍ରମେ ଆଉ ତହସିଲଦାର, ବିଡ଼ିଓ ମହୋଦୟ ଯାହା ଦେଇଛନ୍ତି, ଲୋକଙ୍କ ପାଖରେ ସୁରକ୍ଷିତ ଭାବେ ପହଞ୍ଚିଛି ଆସିକି। ଆଉ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଦିଆଯିବା ପାଇଁ ମଧ୍ୟ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଜଳର ସ୍ଥିତି ଯାହା ରହିଛି ରାସ୍ତା ଉପରେ ରହିଛି। ମୁଁ ଦେଖେଇବି, ଏପଟେ ଗ୍ରାମବାସୀ ବି କିଛି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ରଖିବା। ଏଠି କେଉଁଭଳି ଭାବରେ ରହିଛି ସ୍ଥିତି ଆପଣ ଦେଖୁଥିବେ। କ୍ୟାମେରା ପର୍ସନକୁ ମୁଁ କହୁଛି କ'ଣ ସ୍ଥିତି ରହିଛି। ମୁଁ ଟିକେ ଆପଣଙ୍କୁ ପଚାରିବୁ ଆଜି କେମିତି ଜଳ ଭିତରେ ଅଛନ୍ତି, ପଚାରି ନେବା। ଆପଣ କେମିତି ଅଛନ୍ତି ଆଜି ପାଣି ଭିତରେ? କେମିତି?
ପାଣି ଭିତରେ ତ କାଲିଠୁ ମାନେ ପାଣି ଭିତରେ ପଡ଼ିବାକୁ ଭାତ ହଙ୍କା ରୋଷେଇ କରିପାରୁନୁ। ଗ୍ୟାସ୍ଟା ବହୁତ ଖରାପ ହେଇଗଲା, ଗ୍ୟାସ୍ ନଥିବାକୁ ପାଣି ଆଣି ଉପାସ ରହିଲୁ ଆଜି ପର୍ଯ୍ୟନ୍ତ ହେଲେ।
ଆଚ୍ଛା, ନିଶ୍ଚିତ ଭାବରେ ଯେଉଁଭଳି ମତ ରଖିଲେ, ଯେଉଁଭଳି ବନ୍ୟାର ପରିସ୍ଥିତି ଯାହା ସୃଷ୍ଟି ହେଇଛି ବର୍ତ୍ତମାନ ଏକ ପ୍ରକାର ଚିନ୍ତାର ବିଷୟ ପାଲଟିଛି। ଯଦି ଆମେ କହିବା କଣାସ ବ୍ଲକରେ ଏଇ ଯେଉଁ ବନ୍ୟା ଜଳ ପ୍ରତିବର୍ଷ ପ୍ରବାହିତ ହୋଇଥାଏ ଏବଂ ଦୁଃଖ ଲାଗି ରହିଥାଏ ଏଇ କଣାସ ଅଞ୍ଚଳ ପାଇଁ। ତେବେ ଆଶା କରୁଛୁ ଯେଉଁଭଳି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବ୍ୟାପକ ନିଷ୍ପତ୍ତି ନିଆଯାଇଛି, ଯେଉଁଭଳି କାର୍ଯ୍ୟକ୍ରମ ଏବଂ ପଦକ୍ଷେପ ଉଠାଯାଇଛି, ତାହା ନିଶ୍ଚୟ ଫଳପ୍ରଦ। କଣାସରୁ ତୁଷାରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।